ଗରିବ ଝିଅ ପଇସାବାଲା ପୁଅର ପ୍ରେମ କାହାଣୀ। ଗୋଟେ ଛୋଟ ଗାଁରେ ଦୁଇ ଜଣ ଭାଇ ଭଉଣୀ ରହୁଥିଲେ, ଜଗା ଆଉ ଶୁଭ। ତାଙ୍କର ନିଜର କହିଲେ କେହି ନାହାନ୍ତି। ବାପା ମା ଏକା ସାଙ୍ଗରେ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ସେତେବେଳକୁ ଶୁଭ ମାତ୍ର 2 ବର୍ଷର ହୋଇଥାଏ ଆଉ ଜଗା 10 ବର୍ଷର। ଜଗା ପିଲାଟି ଦିନରୁ ଭାରି କାମିକା। ସେ ତା ନିଜ ଜମିରେ ଚାଷ କଲା। ଏ ଭିତରେ ଭାଇ ଭଉଣୀ ଦୁଇ ଜଣ ଯାକ ବଡ଼ ହେବାକୁ ଲାଗୁଥାନ୍ତି। ଆଉ ଯାହା 2 ପଇସା ରୋଜଗାର କରେ, ଘର ଚଳା ଆଉ ଶୁଭର ପାଠପଢ଼ାରେ ସରିଯାଏ। ସେ ଶୁଭକୁ ଭଲ ପାଠ ପଢ଼େଇ ବଡ଼ ମଣିଷ କରିବାକୁ ଚାହୁଁଥିଲା। ସ୍କୁଲ ପଢ଼ା ସାରିବା ପରେ ସେ ଶୁଭକୁ କଲେଜରେ ନାଁ ଲେଖେଇଦେଲା। ଶୁଭ କଲେଜ ଗଲା। ଶୁଭ ବହୁତ ଭଲ ପାଠ ପଢ଼ୁଥିଲା। ସେ ସବୁବେଳେ ଭଲ ନମ୍ବର ରଖି ପାସ୍ କରେ। ସେଥିପାଇଁ ଜଗା ବହୁତ ଖୁସି। ଦିନେ ଶୁଭର ସାଙ୍ଗର ବାହାଘର ଠିକ୍ ହୋଇଗଲା ଆଉ ସେ ଶୁଭକୁ ତା ବାହାଘରରେ ଯିବା ପାଇଁ କହିଲା। ଶୁଭ ତା ଭାଇଠାରୁ ଅନୁମତି ନେଇ ତା ବାହାଘରକୁ ଗଲା। ସେଠି ତାଙ୍କର ବହୁତ ସାରା ବନ୍ଧୁବାନ୍ଧବ ଆସିଥାନ୍ତି। ତା ଭିତରୁ ତା ସାଙ୍ଗର ମାମୁଁ ପୁଅ ଭାଇ ସଞ୍ଜୁ ଥିଲା। ସେ ଶୁଭକୁ ଦେଖି ଭଲ ପାଇ ବସିଲା। ସେ ଶୁଭକୁ ଯାଇ ଏକଥା କହିଲା କି ମୁଁ ତୁମକୁ ଭଲ ପାଉଛି। ହେଲେ ଶୁଭ ରାଜି ହେଲାନି। ଶୁଭ ବାହାଘର ସରିବା ପର୍ଯ୍ୟନ୍ତ ତାଙ୍କ ଘରେ ରହିଲା। ଏ ଭିତରେ ଶୁଭ ବି ସଞ୍ଜୁକୁ ଭଲ ପାଇ ବସିଲା। ବାହାଘର ସରିଗଲା, ଝିଅ ବିଦା ବି ହୋଇଗଲା। ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ସଞ୍ଜୁର ମା ଜାଣିଦେଲେ ଆଉ ସେ ଶୁଭକୁ ବହୁତ ଗାଳି କଲେ। ସଞ୍ଜୁ ଗୋଟେ ବୋଲି ପୁଅ ଥିଲା ଆଉ ସେମାନେ ଆମେରିକାରେ ରହୁଥିଲେ। ଯେହେତୁ ସେ ବହୁତ ବଡ଼ ଲୋକ ଥିଲେ, ସେ ତାଙ୍କ ଷ୍ଟାଣ୍ଡାର୍ଡ଼ର ଝିଅ ଖୋଜୁଥିଲେ। ଶୁଭ ଗରିବ ହୋଇଥିବାରୁ ସେ ଚାହୁଁନଥିଲେ ଶୁଭ ତାଙ୍କ ଘରର ବୋହୂ ହଉ। ସେଦିନ ସେ ଶୁଭକୁ ବହୁତ ଅପମାନ କଲେ। କହିଲେ କି ବଡ଼ ଲୋକର ପୁଅ ଦେଖି ତୋ ପ୍ରେମ ଜାଲରେ ଫସେଇ ଦେଇଛୁ। ଏହା ଶୁଣି ଶୁଭ ବହୁତ କାନ୍ଦିଲା ଆଉ ତା ଗାଁକୁ ଫେରିଆସିଲା। ଏସବୁ କଥା ସଞ୍ଜୁ ଜାଣିନଥିଲା କି ତା ମା ଶୁଭକୁ ଅପମାନ କରିଛନ୍ତି। ସେ ଏକଥା ପରେ ଜାଣିଲା। ଜାଣିଲା ପରେ ସେ ଶୁଭକୁ କ୍ଷମା ମାଗିବାକୁ ତା ଗାଁକୁ ଗଲା। ଶୁଭ ତା ଭାଇକୁ ସବୁ କହିଥିଲା। ତା ପରଦିନ ସଞ୍ଜୁ ଯାଇ ଶୁଭର ଗାଁରେ ପହଞ୍ଚିଲା। ସଞ୍ଜୁକୁ ଦେଖି ଜଗା ବହୁତ ରାଗିଗଲା ଆଉ ମାରିବା ପାଇଁ ବାହାରିଲା। ଶୁଭ ତା ଭାଇକୁ ଅଟକେଇଲା। ସଞ୍ଜୁ ଜଗାକୁ କହିଲା, ମୁଁ ଶୁଭକୁ ବହୁତ ଭଲ ପାଉଛି, ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି। କିନ୍ତୁ ଜଗା ମନା କରିଦେଲା। କହିଲା, ଆମେ ଗରିବ ଲୋକ ଆଉ ତମେ ବଡ଼ ଲୋକ, ତମ ସହ ବନ୍ଧୁ ବାନ୍ଧିବାର ଔକାତ ଆମର ନାହିଁ। ଏକଥା ଶୁଣି ସଞ୍ଜୁ କହିଲା, ଆପଣ ଯାହା କହିବେ ମୁଁ କରିବି, ବାସ୍ ମୋତେ ମୋ ଶୁଭଠୁ ଅଲଗା ହେବାକୁ ଦିଅନ୍ତୁନି। ସଞ୍ଜୁର କଥା ଶୁଣି ଜଗା କହିଲା, ଯଦି ତୁମେ ଶୁଭକୁ ଏତେ ଭଲ ପାଉଛ, ମୁଁ ଯାହା କହିବି ତୁମକୁ ତାହା କରିବାକୁ ପଡ଼ିବ। ତୁମକୁ ଆମ ଭଳି ଗରିବ ହୋଇ ରହିବାକୁ ପଡ଼ିବ, ବିଲରେ ଚାଷ କରିବାକୁ ପଡ଼ିବ, ଗାଈ ଗୋରୁ କାମ କରିବାକୁ ପଡ଼ିବ। ସଞ୍ଜୁ ଆଗପଛ କିଛି ନ ଭାବି ହଁ କହିଦେଲା। ଜଗା କହିଲା, ଯଦି ତୁ ଏସବୁ କାମ କରିନପାରିବୁ ତ ମୋ ଭଉଣୀକୁ ଭୁଲିଯିବୁ। ସଞ୍ଜୁ ପିଲାଟି ଦିନୁ ଆମେରିକାରେ ରହି ଆସିଛି। ସେ ଗାଁର ଚାଲିଚଳଣି କିଛି ଜାଣିନ, ଧାନ କେମିତି ଚାଷ ହୁଏ ଜାଣିନି।
ଇଣ୍ଟରନେଟରୁ ପଢ଼ି ସେ ଧାନ ଚାଷ କରିବାକୁ ଲାଗିଲା। ଦିନ ଯିଏ ରାତି ପରିଶ୍ରମ କଲା। ଯିଏ ଦିନେ ସୁନା ପଲଙ୍କରେ ଶୋଉଥିଲା, ସେ ଆଜି ତଳେ ଶୋଉଛି। ଏସବୁ ଦେଖି ଶୁଭକୁ ବହୁତ ଖରାପ ଲାଗିଲା। ସେ ସଞ୍ଜୁକୁ କହିଲା, ତୁମେ ଏଠୁ ଚାଲିଯାଅ, ମୁଁ ତୁମ କଷ୍ଟ ଦେଖିପାରୁନି। ସଞ୍ଜୁ ତାକୁ ବୁଝେଇଲା ଆଉ କହିଲା, ମୁଁ ଏଠୁ ଯିବି ସତ, କିନ୍ତୁ ଏକା ନୁହେଁ। ତୁମ ଭାଇଙ୍କୁ ଦେଇଥିବା କଥା ପୂରଣ କରିବି ଆଉ ତୁମକୁ ମୋ ସାଙ୍ଗରେ ନେଇକି ଯିବି। ସେ ପର୍ଯ୍ୟନ୍ତ ତୁମେ ବିଲକୁଲ ବ୍ୟସ୍ତ ହୁଅନି। ମୋର କିଛି ହେବନି, ମୁଁ ସବୁ ସମ୍ଭାଳି ନେବି। ସଞ୍ଜୁର ମା ଆମେରିକା ଚାଲି ଯାଇଥିଲେ, ହେଲେ ସଞ୍ଜୁ ତାଙ୍କ ସହ ଯାଇନଥିଲା। ଏକଥା ତା ବାପା ତା ମାଆକୁ ପଚାରିଲେ କି ସଞ୍ଜୁ କ'ଣ ପାଇଁ ସେ ତୁମ ସହ ଆସିଲାନି? ତା ମା ତା ବାପାଙ୍କୁ ସବୁ କଥା କହିଲେ। ତା ବାପା ଏକଥା ଶୁଣି ସଞ୍ଜୁକୁ ଫେରେଇ ଆଣିବାକୁ ଓଡ଼ିଶା ଆସିଲେ। ତାପରେ ସେ ଶୁଭର ଗାଁକୁ ଗଲେ ଆଉ ଶୁଭର ଭାଇ ସହ କଥା ହେଲେ। ଶୁଭର ଭାଇ କହିଲେ, ତୁମେ ତୁମ ପୁଅ ସହ କଥା ହୁଅ, ଯଦି ସେ ଯିବାକୁ ଚାହୁଁଛି ତ ତାକୁ ସାଙ୍ଗରେ ନେଇଯାଅ। ସଞ୍ଜୁର ବାପା ସଞ୍ଜୁ ସହ କଥା ହେଲେ, ବହୁତ ବୁଝେଇଲେ, ଆମେରିକା ଫେରିଯିବାକୁ କହିଲେ। ହେଲେ ସଞ୍ଜୁ ସିଧା ସିଧା ମନା କରିଦେଲା। ତା ବାପା କହିଲେ, ତୋ ଇଚ୍ଛା, ତୁ ଯାହା କରୁଛୁ କର। ଏହା କହି ସେ ଆମେରିକା ଫେରିଗଲେ। ସଞ୍ଜୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ମେହନତ କରୁଥାଏ, ଦିନ ରାତି ଏକ କରିଦେଇଥାଏ। ଧୀରେ ଧୀରେ ସେ ହଳ କରିବା, ଧାନ ବୁଣିବା ସବୁ ଶିଖିଗଲା। ବର୍ଷା ଦିନ ଆସିଲା। ସେ ଏକା ତା ଜମିକୁ ହଳ କରି ଧାନ ବୁଣି ଚାଷ କରିବାକୁ ଲାଗିଲା ଆଉ ସାର ଔଷଧ ଦେଇ ଧାନର ଯତ୍ନ ନେଲା ଆଉ ଧାନ ହେବା ପାଇଁ ଅପେକ୍ଷା କଲା। ଦିନ ଉପରେ ଦିନ ବିତି ଚାଲିଲା। ଦିନେ ବହୁତ ଜୋରରେ ବର୍ଷା ହେଲା। ଧାନ ବିଲରେ ପାଣି ପଶିଯାଇଥାଏ। ରାତି ସାରା ନ ଶୋଇ ନିଜ ବିଲରୁ ପାଣି କାଢ଼ିବା ସହ ସେ ଜଗାର ବିଲରୁ ବି ପାଣି କଟୁଥିବାର ଜଗା ଦେଖିଲା ଆଉ ମନେ ମନେ ଖୁସି ହେଲା। ସଞ୍ଜୁର କାମ ଦେଖି ଜଗା ଧୀରେ ଧୀରେ ତାକୁ ପସନ୍ଦ କରିବାକୁ ଲାଗିଲା। ସେ ଭାବି ସାରିଥିଲା, ସେ ତା କାମରେ ସଫଳ ହେଉ ବା ନ ହେଉ, ସେ ତା ଭଉଣୀର ତାକୁ ବାହା ଦେବ। ବହୁଦିନ ବିତିଗଲା। ଧାନ ଅମଳ ସମୟ ଆସିଲା ଆଉ ସଞ୍ଜୁ ତା ଧାନ ସବୁ ଅମଳ କଲା ଆଉ ସବୁ ଧାନ ଆଣି ଜଗାକୁ ଦେଲା। ଏସବୁ ଦେଖି ଜଗା ବହୁତ ଖୁସି ହେଲା ଆଉ ତା ସହ ଶୁଭର ବାହାଘର ପାଇଁ ରାଜି ହୋଇଗଲା। ସଞ୍ଜୁର ବାପା ମା ବି ଏ ବାହାଘରରେ ରାଜି ହେଲେ। ସେ ବି ବୁଝିପାରିଲେ ଯେ ତାଙ୍କ ପିଲାର ଖୁସି ଆଗରେ ଧନ ସମ୍ପତ୍ତି କିଛି ନୁହଁ। ଆଉ ଦୁଇ ପରିବାରର ସହମତିରେ ସଞ୍ଜୁ ଆଉ ଶୁଭର ବାହାଘର ହେଲା। ଏହି ଲଭ୍ ଷ୍ଟୋରିଟିକୁ ଆପଣ ପଢ଼ି ସାରିବା ପରେ ଆପଣଙ୍କୁ ଲାଗିବ ଯେ ଇଏ ଲଭ୍ ଷ୍ଟୋରି ଆପଣ ଆଗରୁ କେଉଁଠି ଶୁଣିଛନ୍ତି। କିଛି ସମୟ ଭାବିବା ପରେ ଆପଣ ଜାଣିପାରିବେ କି ଇଏ ଅନୁଭବ ଆଉ ବର୍ଷାଙ୍କ ମୁଭି ଷ୍ଟୋରି ଭଳି ଲାଗୁଛି, କିନ୍ତୁ ସେ ମୁଭି ବି ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ। ଆଶା କରୁଛି କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତେଣୁ ବାଏ, ପୁଣି ନୂଆ ଷ୍ଟୋରି ନେଇ ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Thank you.
Bye bye, take care.